30 ଡିସେମ୍ବର ମଙ୍ଗଳବାର। ଆଜିର କିଛି ବଡ଼ ଖବର। ଶୀତରୁ ମିଳିବନି ମୁକ୍ତି। ପାଣିପାଗ ବିଭାଗ କହିଛନ୍ତି ଯେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଶୀତ ଲାଗି ରହିବ। ସୁନ୍ଦରଗଡ଼, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳ ସମେତ ଅନେକ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିରୋ ନାଇଟ୍ ପାଇଁ ପୋଲିସର କଡ଼ା ନିୟମ। ଭୁବନେଶ୍ୱର, କଟକ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଡ଼ା କଟକଣା ଲାଗିଛି। ମଧ୍ୟରାତ୍ରି ଅର୍ଥାତ୍ ରାତି 12ଟା ପରେ ନାଚ ଗୀତ ଓ ସାଉଣ୍ଡ ବକ୍ସ ବଜେଇବା ମନା। ହୋଟେଲ ଓ କ୍ଲବ ଉପରେ ପୋଲିସର କଡ଼ା ନଜର। ପିନାକ ରକେଟର ସଫଳ ପରୀକ୍ଷଣ। ଭାରତର ଆଉ ଏକ ବଡ଼ ସଫଳତା। ବାଲେଶ୍ୱର ଚାନ୍ଦିପୁରରେ ପିନାକ ଗାଇଡେଡ୍ ରକେଟର ସଫଳ ପରୀକ୍ଷଣ ହୋଇଛି। ଏହା 120ରୁ 300 କିଲୋମିଟର ଦୂରରେ ଥିବା ଶତ୍ରୁକୁ ଟାର୍ଗେଟ କରିପାରିବ। ଏଥିରେ ଜିପିଏସ୍ ଲାଗିଛି, ଯାହା ଲକ୍ଷ୍ୟଭେଦ କରିବାରେ ସାହାଯ୍ୟ କରିବ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭେଟିବାକୁ ଚାହୁଁଛନ୍ତି, ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଅଭିଯୋଗ ଶୁଣିବେ। ଭୁବନେଶ୍ୱର ୟୁନିଟ୍ 2ରେ ଏହା ଶୁଣାଣି ହେବ। ଏଥିପାଇଁ ଡିସେମ୍ବର 31ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ। ମାତ୍ର 1000 ଲୋକ ପଞ୍ଜୀକରଣ କରିପାରିବେ। ତେଣୁ ଖୁବ୍ ଶୀଘ୍ର ଆବେଦନ କରନ୍ତୁ। ସାଧାରଣ ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ ଓଡ଼ିଶାର ବିଜ୍ଞାପନ ମେଢ଼। ଓଡ଼ିଶା ପାଇଁ ଗର୍ବର ବିଷୟ, ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥିରେ ବିଷୟବସ୍ତୁ ରହିଛି ବିକଶିତ ଭାରତ ଓ ଆତ୍ମନିର୍ଭର ଭାରତ। ମେଢ଼ରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ କୋରାପୁଟର କଫି ଓ ସେମିକଣ୍ଡକ୍ଟର ଚିପ୍ର ଝଲକ ଦେଖିବାକୁ ମିଳିବ। ମୁମ୍ବାଇରେ ପ୍ରଦୂଷଣ ପାଇଁ କଡ଼ା ଆକ୍ସନ। ଦେଶର ଆର୍ଥିକ ରାଜଧାନୀ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁମ୍ବାଇରେ ଚାରିଟି କଂକ୍ରିଟ ପ୍ଲାଣ୍ଟକୁ ବନ୍ଦ କରିଦେଇଛି। ନିୟମ ନ ମାନିଲେ ଭାରି ଜରିମାନା ଦେବାକୁ ପଡ଼ିବ। ସ୍ୱତନ୍ତ୍ର ଟିମ୍ ସହର ସାରା ବୁଲି ଯାଞ୍ଚ କରୁଛନ୍ତି। 25 ବର୍ଷ ପରେ ନନ୍ଦନକାନନରେ ଖୋଲିଲା ଓଦିଖୁଆଡ଼। ନନ୍ଦନକାନନର ନୂଆ ଅତିଥି। ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ 66ତମ ପ୍ରତିଷ୍ଠା ଦିବସରେ 25 ବର୍ଷ ପରେ ଓଦିଖୁଆଡ଼ ଖୋଲିଛି। ଏହା ସହ କଲରାପତରିଆ ବାଘ ପାଇଁ କାଚ ଘେରା ଓ ଅନେକ ନୂଆ ଏନକ୍ଲୋଜର ଉଦ୍ଘାଟନ ହୋଇଛନ୍ତି। ରେଳବାଇ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ସୁଯୋଗ। ରେଳବାଇ ଆରଆରବି 22,000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆସନ୍ତା 21 ତାରିଖରୁ ଆବେଦନ ଆରମ୍ଭ ହୋଇ ଫେବୃଆରୀ 20 ଯାଏଁ ଚାଲିବ। rrbapply.gov.in ୱେବସାଇଟରେ ଯାଇ ଆପଣ ଏହା ଡିଟେଲ୍ସ ଚେକ୍ କରିପାରିବେ।